ହାଇ ଗାଇସ୍, ମୁଁ ଟ୍ରାଭେଲିଂ ଗାର୍ଲ ପ୍ରଜ୍ଞା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ମୋ ଚ୍ୟାନେଲରେ ଯେଉଁ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରୁଛି, ଆଉ ବହୁତ ଜଣ କମେଣ୍ଟ ବି ଦେଉଛନ୍ତି, ମାନେ କମେଣ୍ଟ ବକ୍ସରେ ନାହିଁ, ଫୋନ୍ କରିଛନ୍ତି। ଯେମିତି ମୋ ରିଲେଟିଭ୍ସ ମାନେ ହେଲେ, ଫ୍ରେଣ୍ଡସ୍ ମାନେ, ସେମାନେ କହୁଛନ୍ତି କି ମୁଁ ଏମିତି ଡରିକି କହିଲା ଭଳିଆ। ଆକ୍ଚୁଆଲି ମୁଁ ଫାଷ୍ଟ ଫାଷ୍ଟ ହିଁ ଭିଡ଼ିଓ ବନାଉଛି, ଆଉ ଭିଡ଼ିଓ ବନେଇଲା ବେଳେ ମୋତେ ଏତେ କହିବାର ସ୍ପିଡ଼୍ ନାହିଁ। ଏମିତି କଥାବାର୍ତ୍ତା କରିବାରେ ହଁ ଠିକ୍ ଅଛି, କିଛି ନାହିଁ, କିନ୍ତୁ କହିଲା ବେଳକୁ ଟିକେ ମୋତେ ଅସୁବିଧା ହେଉଛି। କିନ୍ତୁ ଧୀରେ ଧୀରେ କଲେ ସେଇଟା ହେଇଯିବ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଘର ପାଖରେ ଯେଉଁ ମାର୍କେଟଟା ଅଛି, ସେଇ ମାର୍କେଟରେ ଗୋଟେ ଦୋକାନରେ ଜିନିଷଟେ ରିଟର୍ଣ୍ଣ କରିବାର ଥିଲା, ଆଉ ସେଇଟା ରିଟର୍ଣ୍ଣ କରିକି ତା ବଦଳରେ ଆଉ ଗୋଟେ ଜିନିଷ ନେଇକି ଯିବୁ। ଏଇଟା ଆକ୍ଚୁଆଲି ମୋର ସାଙ୍ଗ, ତାଙ୍କ ଦୋକାନ ଏଇଟା। ତ ଜିନିଷ ନେବାରେ କିଛି ଅସୁବିଧା ହୁଏନି, ଭଲ ଭଲ ଜିନିଷ ବି ସେ ରଖନ୍ତି। ଏଇ ଜିନିଷଟା ଘରକୁ ନେଇକି ଯାଇଥିଲୁ, କିନ୍ତୁ ବାବାଙ୍କୁ ଛୋଟ ହେଲା ବୋଲି ପୁଣି ଆଣିଲୁ ରିଟର୍ଣ୍ଣ କରିକି ତା'ର ବଡ଼ ସାଇଜ୍ ନେବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ଗୋଟେ 2 ମିନିଟ୍ରେ କାମ ସାରିକି ହିଁ ଏଇଠୁ ପଳେଇବୁ ସାଙ୍ଗ, ଆଉ କିଛି ଅଧିକ ଟାଇମ୍ ଲାଗିବନି। ଏବେ ଶାଢ଼ୀ ସବୁ ଥୁଆ ହେଇଛି, ତାକୁ ବାସ୍ ଟିକେ ଟିକେ ନଜର ହିଁ ପକାଇ ଦେଉଥିଲୁ ଶାଢ଼ୀରେ। ରିଟର୍ଣ୍ଣ କରେଇ ସରିଲା ପରେ ପୁଣି ବାହାରିଲୁ ଆମେ ଯୁଆଡ଼େ ଆଜି ଯିବାକୁ ଚାହୁଁଛୁ। ଆକ୍ଚୁଆଲି ଆମେ ଆଜି ଆମର ମାର୍କେଟ ଗୋଟେ ଯିବୁ, ଆଉ ମାଆଙ୍କ ପାଇଁ ଶାଢ଼ୀ ଗୋଟେ ଆସିବ, ବାବାଙ୍କ ପାଇଁ ସାର୍ଟ ଗୋଟେ ଆସିବ। ସେଥିପାଇଁ ଭାବିଲୁ କି ଗୋଟେ ନୂଆ ବିଞ୍ଝାରପୁରରେ ଖୋଲିଛି ଫ୍ୟାସନ୍ ବଜାର, ସେଇଠିକୁ ଯାଇକି ଦେଖିବା। ଏଇଟା ହେଉଛି ଆମର ଗାଁର ସ୍କୁଲ। ମୁଁ ଏଠି ପଢ଼ିନି, କିନ୍ତୁ ଏଇ ସ୍କୁଲରେ ଆମ ଗାଁର ପିଲାମାନେ ସବୁ ପଢ଼ନ୍ତି। ଏଇଟା ହେଉଛି ଆମ ଗାଁରୁ ବାହାରି ସାରିଲା ପରେ ବହୁତ ଥଣ୍ଡା ପବନ ହେଉଛି। ଯେତେ ଜୋରେ ଖରା ହେଉଥାଉ, ଏଠିକୁ ଆସିଲେ ପୁରା ଏତେ ଜୋର ଥଣ୍ଡା ପବନ ହେଉଛି ଯେ ଆଉ ଯିବାକୁ ହିଁ ଇଚ୍ଛା ହୁଏନି ଟୋଟାଲ୍। ତାପରେ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ ଆମର ଗାଁରୁ ପାର ହେବା ପାଇଁ ସେପଟକୁ ପୋଲ। ଆମେ ଯୁଆଡ଼େ ବି ଯାଉ, କେଉଁଠି ମାମୁଁ ଘର, ମାଉସୀ ଘର କି କେଉଁ ବଡ଼ ମାର୍କେଟକୁ ଯିବା ପାଇଁ ହେଲା, ଆମକୁ ସବୁବେଳେ ପୋଲ ପାର ହେବାକୁ ପଡ଼େ। ଆମ ଗାଁକୁ ଆଗରୁ ଏତେ ସୁବିଧା ବି ନଥିଲା, କାଠ ପୋଲରେ ସମସ୍ତେ ଯାଉଥିଲେ। ଆଉ କାଠ ପୋଲରେ ଗଲାବେଳେ ବହୁତ ଡର ବି ଲାଗେ, ନଈରେ ପୁରା ଫୁଲ୍ ପାଣି ଥାଏ। ଏବେ ଯେହେତୁ ଖରାଦିନ ହେଇଯାଇଛି, ପାଣି ମଧ୍ୟ ଶୁଖିଯାଇଛି ଆଉ ପୋଲଟା ହେଇଯାଇଛି, ଆମମାନଙ୍କ ପାଇଁ ବହୁତ ସୁବିଧା ବି ହେଇଛି। ଆମ ଏରିଆ ଏତେ ଡେଭଲପ୍ଡ ବି ନୁହଁ କି ସମସ୍ତେ ହେଲା ଯେମିତି ମାର୍କେଟ ହେଲା କି ଯେକୌଣସି ମଲ୍ ଫଲ୍, ଏସବୁ ସୁବିଧା ଆମ ମାର୍କେଟରେ ନାହିଁ। ବହୁତ ଛୋଟ ଛୋଟ ଦୋକାନ, ବହୁତ ସାରା ଦୋକାନ ରହିଛି, କିନ୍ତୁ ନର୍ମାଲ୍ ଛୋଟ ଛୋଟ ଦୋକାନ ହିଁ ରହିଛି, ଏତେ ବଡ଼ ଦୋକାନ ନାହିଁ। ଆମର ଯେକୌଣସି ଜିନିଷ ଆଣିବା ପାଇଁ ଆମ ମାର୍କେଟରେ ନ ମିଳେ, ଆମେ ବାହାରକୁ ଯିବା ପାଇଁ ପଡ଼େ, ଆଉ ବାହାରକୁ ଗଲେ ଆମକୁ ପୋଲ ପାର ହେଇଯିବାକୁ ପଡ଼େ। ଏ ଦେଖନ୍ତୁ, ଏତେ ଜୋରେ ଖରା ହେଉଛି ଯେ ମୁହଁରେ ବାନ୍ଧିକି ହିଁ ଯିବା ପାଇଁ ପଡ଼ୁଛି, କାହିଁକିନା ନ ଗଲା ମାନେ ସନବର୍ନ ପୁଣି ହେଇଯିବ। ଏମିତିରେ ତ ଗରମ ଯୋଗୁଁ ମୁହଁ ପୁରା ଖରାରେ ସିଝି ଯାଉଛି, ସେଥିପାଇଁ। ଏଇଠି ବି ଗଲା ଗୋଟେ ନର୍ମାଲ୍ ଛୋଟ ମାର୍କେଟ। ଏଇଟା ହେଉଛି ଆମର ବାଳମକୋଳି ହାଟ। ଯେଉଁମାନେ ମୋ ଏରିଆର ଲୋକ, ଯାଜପୁର ଏରିଆର ଲୋକ, ସେମାନେ ଜାଣିଥିବେ ଭଲ ଭାବେ ବାଳମକୋଳି, ସିଂହପୁର, ବିଞ୍ଝାରପୁର ଏ ଏରିଆ ତାଙ୍କମାନଙ୍କ ପାଇଁ ନୂଆ ନୂଆ। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଅଲଗା ଏରିଆରୁ ଅଛନ୍ତି, ସେମାନେ ହେଲା ଜାଣି ରଖନ୍ତୁ ଏଇ ଏରିଆ ସବୁ ଅଛି ଆମ ଯାଜପୁରରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଚ୍ୟାନେଲରେ, ସେଇଟା ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ଏମିତି ହିଁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ହଁ, ଏଇ ଭଲ ପାଇବା କଥାରୁ ମନେ ପଡ଼ିଲା ଯେ ମୁଁ ପ୍ରାୟ ମାସେ ହେବ ହିଁ ଚ୍ୟାନେଲଟା ଖୋଲିଛି, କିନ୍ତୁ ଏଇ ମାସେ ଭିତରେ ଯାହା ହଉ ମୁଁ ଭିଡ଼ିଓ ଏତେ ଛାଡ଼ି ପାରୁନି, କାହିଁକିନା ଟାଇମ୍ ମୋତେ ଏତେ ହେଉନି। ଆଉ ଏତେ ଜୋର ଗରମ ହେଉଛି ଯେ ମେନ୍ କଥା ଇଚ୍ଛା ବି ହେଉନି। ଚ୍ୟାନେଲ୍ ଓପନ୍ କଲେ ବି କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି କି ଭିଡ଼ିଓ ଛାଡ଼ିବା ପାଇଁ ଇଚ୍ଛା ହେଉନି। ଗରମର ପରିମାଣ ଏତେ ବଢ଼ିଯାଉଛି, ଘରେ ବାସ୍ ଖାଲି ଫ୍ୟାନ୍ ତଳେ ଶୋଇବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ଭିଡ଼ିଓ ବି ଛାଡ଼ି ପାରୁନି। ହେଲେ ବି ଚ୍ୟାନେଲରେ ମୁଁ ଯେଉଁ ଯାହା ବି ଘରେ କ'ଣ କରୁଛି କ'ଣ ନାହିଁ, ହେଲେ ବି ଯେଉଁ ସର୍ଟସ୍ ଗୁଡ଼ାକ ଛାଡ଼ୁ, ସେତିକିରେ ହିଁ ସମସ୍ତେ ବହୁତ ଭଲ ପାଇବା ବି ଦେଇଛନ୍ତି, ସେଟା ପାଇଁ ମୁଁ ମନା କରିବିନି। ଆଉ ଯେହେତୁ ମାସେ ଭିତରେ ମୋର 131 ସବସ୍କ୍ରାଇବର୍ ହେଇଯାଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ବି ଅଛି ଏତେ ଜଲ୍ଦି ହେଇଛନ୍ତି, କାହିଁକିନା ମୁଁ ହେଲା ନୂଆ ଚ୍ୟାନେଲରେ। ଆଉ ମୁଁ ଦେଖନ୍ତୁ ଆପଣଙ୍କ ସହିତ କଥା ହେଇକା ଆସିକି ପହଞ୍ଚିଗଲିଣି ଆମର ବିଞ୍ଝାରପୁର ମାର୍କେଟରେ। ସେଠୁ ଆସୁ ଆସୁ ଜଣା ବି ପଡ଼ୁନି, କାହିଁକିନା ସାଇଡ଼୍ରେ ବହୁତ ଗଛ ଆଉ ଗାଡ଼ି ଚାଲିଲା ବେଳେ ପବନଟା ହୁଏ। ଯାଉ ମୁଁ ଆଜି କଥା ହେଇକା ଆସିଲିଣି, ମୋତେ ନିଦ ବି ଲାଗୁନି, କାହିଁକିନା ନିଦ ଲାଗିଲେ ଫୋନ୍ଟା ପଡ଼ିଯିବ। ଆଉ ମୋର ଗୋଟେ ବ୍ୟାଡ଼୍ ହାବିଟ୍ ଯେ ମୋତେ ଗାଡ଼ିରେ ବସିଲେ ଟିକେ ପବନ ଦେଲା ମାନେ ମୋତେ ଟିକେ ନିଦ ପଳେଇ ଆସେ, ସେ ଯୁଆଡ଼େ ବି ମୁଁ ଯାଏ ସେଥିପାଇଁ। କିନ୍ତୁ ଆଜି ଯେହେତୁ ମୋର ଭିଡ଼ିଓଟା କରିବାର ଥିଲା, ସେଥିପାଇଁ ମୋତେ ନିଦ ବି ଲାଗିନି। ଆଉ ଜଣେ ଜଣେ ମୋତେ ମାନେ କହିଛନ୍ତି କି ମୁଁ ବହୁତ ସ୍ଲୋରେ କହୁଛି, ଭଲସେ କହୁନି। ଆକ୍ଚୁଆଲି ମୋର ଭଏସ୍ଟା ହିଁ ହେଉଛି ଏମିତି। ମୁଁ ସ୍ଲୋରେ ଟିକେ ଷ୍ଟାଇଲ୍ ମାରି କହୁଥିଲି, କାଳେ ଭଲ ହେବ କି ଭଲ ନାହିଁ। କିନ୍ତୁ ମୋତେ ଲାଗୁଛି କି ନାଇଁ, ମୋର ଭଲ ହିଁ ହେଉନି। ମୁଁ ମୋ ଯେମିତି ମୋର ଭଏସ୍, ମୁଁ ସେମିତିରେ କହିବି। ଭଏସ୍ଟା ମୋର ଏତେ ଭଲ ନ ଶୁଭୁ ବରଂ, କିନ୍ତୁ ମୁଁ ମୋ ରିଏଲ୍ ଭଏସ୍ରେ ହିଁ କହିବି। ଏତେ ସ୍ଲୋରେ କହିଲା ବେଳକୁ ମୋତେ ନିଜକୁ ହିଁ ଭଲ ଲାଗୁନି ମୋ ଭଏସ୍ଟା ପରେ ଶୁଣିକି। ସେଥିପାଇଁ ମୁଁ ଆଜି ଯେମିତି ମୋର ଭଏସ୍ ସେମିତି ହିଁ ଭିଡ଼ିଓଟାକୁ ବନେଇବି ବୋଲି ଭାବିଲି ଆଉ ଆପଣ ସମସ୍ତଙ୍କ ସହିତ ମୁଁ ସେୟାର କରିବାକୁ ମୋର ଇଚ୍ଛା ହେଲା କି ମୁଁ ଆଜି କ'ଣ କରୁଛି। ଆଉ ବାଟରେ ଗଲାବେଳେ ଏଇଟା ଯେଉଁ ବିଞ୍ଝାରପୁର ମାର୍କେଟ, ଏଇଟା ବହୁତ ବଡ଼ ମାର୍କେଟଟେ। ବାଟରେ ଗଲାବେଳେ ବହୁତ ସାରା ଦୋକାନ ବି ଅଛି। ଏଇଠି ଯେଉଁ ସୁକନ୍ୟା ଅଛି, ଏଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ଯେକୌଣସି ଜିନିଷ ଆପଣମାନେ ଖୋଜିବେ ନା, ଏଇଠି ବିଞ୍ଝାରପୁରରେ ସବୁ ମିଳିଯିବ। ଆଉ ସବୁ ଆମ ସେପଟରେ ତ ପ୍ରାୟ ଭଲ ମାର୍କେଟ ହେଉଛି ଏଇଟା ବିଞ୍ଝାରପୁର ମାର୍କେଟଟା। ଏଠି ପ୍ରାୟ ମୁସଲିମ ମାନେ ଦୋକାନ କରିଛନ୍ତି ଆଉ ମୁସଲିମମାନଙ୍କର ଚଏସ୍ ବି ସେମିତି ବହୁତ ଭଲ ଭଲ ଜିନିଷ ହିଁ ଆଣିକି ରଖନ୍ତି। ସେ ଜୋତା ଠାରୁ ଆରମ୍ଭ କରିକି ଶାଢ଼ୀ, ଡ୍ରେସ୍, ଯାହା ବି ଖୋଜିବେ ସବୁ ହିଁ ଆପଣମାନଙ୍କୁ ମିଳିଯିବ। ଆଉ ଏଇଠି ବିଞ୍ଝାରପୁର ଲାଷ୍ଟରେ ହିଁ ଯେଉଁ ଫ୍ୟାସନ୍ ବଜାର କଥା ମୁଁ କହୁଥିଲି, ସେଇଟା ପୁରା ବିଞ୍ଝାରପୁର ଲାଷ୍ଟରେ ଆସିକି ସେଇଟା ଖୋଲିଛି ଏବେ ନୂଆ। ଆମ ସେପଟୁ ଜଣେ ଲୋକ ହିଁ ଖୋଲିଛନ୍ତି। ସେଥିପାଇଁ ଭାବିଲୁ କି ଚାଲ ସେଇଠିକି ଆଜି କ'ଣ ନେଇକି ଆସିବା ନୂଆ, କ'ଣ ରଖିଛି କ'ଣ ନାହିଁ। ଏତେ ଜୋର ଗରମ ହେଲେ ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ ଚାହିଁଲି ଆଉ ସେଥିପାଇଁ ଆସିଲି। ଆଉ କେଉଁଠି ଆମେ ପାଉ ବି ନାହୁଁ କେଉଁଠି ସେ ଦୋକାନଟା, ସେଥିପାଇଁ ମଝିରେ ମଝିରେ ଗାଡ଼ିଟା ଟିକେ ସ୍ଲୋ କରିଦେଉଛୁ ଆଉ ପୁଣି ଚାଲିଛୁ। ଫାଇନାଲି ଆସି ପହଞ୍ଚିଗଲୁ ଆମ ଫ୍ୟାସନ୍ ବଜାରରେ। ହଁ, ଏଇଟା ହିଁ ତ ଫ୍ୟାସନ୍ ବଜାର। ତାପରେ ଗାଡ଼ି ପାର୍କ କରିବା ପାଇଁ ଗଲୁ। ମୁଁ ଯେତେବେଳେ ବି ଯାଏ, ମୋର ମଝିଆ ଭଉଣୀ ସେ ସବୁବେଳେ ମୋ ସହିତ ଯାଏ। ସାନ ଭଉଣୀ ବହୁତ କମ୍ ଯାଏ, ମଝିଆ ଭଉଣୀ କିନ୍ତୁ ସବୁବେଳେ ଯାଏ। ଏଇଟା ହେଉଛି ସେ ଦୋକାନର ଏଣ୍ଟ୍ରି। ୱାଓ, କେତେ ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି। ଚାଲ ଟିକେ ବୁଲିକି ଦେଖିଦେବା। ଏଠି ସବୁ ଶାଢ଼ୀ ଆଇଟମ୍ ଅଛି। ଏଇ ଯେଉଁ ପିଲାଟା, ସିଏ ହେଉଛି ଆମ ସେପଟ କଣ୍ଟିପୁର ପିଲା। ସେଥିପାଇଁ ସେ ଆମକୁ ସବୁ ଶାଢ଼ୀ, ଡ୍ରେସ୍ ବଗେରା ସବୁ ଦେଖେଇବ। ଏଇଟା ହେଇଛି ଏମିତି ମାର୍ଟ ପରିକା, କିନ୍ତୁ ଏଟାରେ ସେ ଏତେ ସୁବିଧା ନାହିଁ କି ଏମାନେ ହିଁ ସବୁ ବୁଲେଇକି ହିଁ ଦେଖେଇବେ। ଏଇଠି ବାପାଙ୍କ ପାଇଁ ସାର୍ଟ କିଣିବୁ ବୋଲି ଆସିଛି। ସାର୍ଟର ବିଭିନ୍ନ କଲର୍ ସବୁ ବି ସେ ଦେଖାଉଛନ୍ତି। ଏ କଲର୍ଟା ଏତେ ଭଲ ଲାଗୁନି, ମାନେ କଲର୍ଟା ଭଲ ଲାଗୁଛି, କିନ୍ତୁ ମୋ ବାପା ଏଇଟାକୁ ପିନ୍ଧିବେନି, ସେଥିପାଇଁ ଏଟାକୁ ନେଲୁନି। ବିଭିନ୍ନ କଲର୍ ସେ ଦେଖାଉଛନ୍ତି, କିନ୍ତୁ ଆମର ଏମିତି କଲର୍, ମୋ ବାପା ଟିକେ ଜେଣ୍ଟଲ୍ କଲର୍ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ଏତେ ବ୍ଲୁ, ରେଡ଼୍ ଆକୁ ସବୁ ପିନ୍ଧିବା, ତାଙ୍କର ସେଇ ହ୍ୱାଇଟ୍, ବ୍ଲାକ୍ କି ଅଲଗା ଯେକୌଣସି କଲର୍ ହେବ, ସେ କଲର୍ ହିଁ ତାଙ୍କର ବହୁତ ପସନ୍ଦ। ତାପରେ ବୁଲି ବୁଲି ମୁଁ ଏଇଠି ଟିକେ ଦେଖୁଛି ଆଉ କ'ଣ ଜିନିଷ ଅଛି କ'ଣ ନାହିଁ। ତା ସହିତ ମୋ ମଝିଆ ଭଉଣୀ ସେ ବି ଦେଖୁଛି। ସେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା ନା, ତ କେଉଁଠି କ'ଣ ଅଛି କି ତାର ଯଦି ଇଚ୍ଛା ହେବ ନେବା ପାଇଁ ସେ ପୁଣି ନେବ। ସେଥିପାଇଁ ବୁଲି ବୁଲିକି ଦେଖୁଛି ସବୁ। ଏଇଠି ସବୁ ଲେଡ଼ିଜ୍ ଆଇଟମ୍ ଅଛି, ଯେମିତିକି ଆମର ନାଇଟି, ଗାଉନ୍ ବଗେରା, ଏଗୁଡ଼ାକ ସବୁ ଏଇଠି ଅଛି। ଏଇଠି ବି ବହୁତ ସାରା ସୁନ୍ଦର ସୁନ୍ଦର କ'ଣ ଏଗୁଡ଼ା ଓନି ଗୁଡ଼ା ବୋଧେ। ବିଭିନ୍ନ ପ୍ରକାର ଡିଫରେଣ୍ଟ ଟାଇପ୍ର ସବୁ ଓନି ଅଛି। ବାକି ବଏଜ୍ ମାନଙ୍କର ଆଇଟମ୍ ବହୁତ ଭଲସେ ରଖିଛନ୍ତି। ଏପଟେ ସବୁ ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ଅଛି, ବହୁତ ସୁନ୍ଦର।
ମନ ପସନ୍ଦର ଜିନିଷ ଏଇଠୁ ନେଇକି ଯାଆନ୍ତୁ ଆଉ ବହୁତ ଭଲ ରେଟ୍ରେ ବି ଜିନିଷ ଏମାନେ ଦେଉଛନ୍ତି, ତ ନେଇକି ଯାଆନ୍ତୁ। ଏବେ ଆମେ ଚାଲିଲୁ ଘରକୁ, କାହିଁକିନା ଖରା ବହୁତ ଜୋର ହେଲାଣି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଦେନ୍ କମେଣ୍ଟ ଜଣାଇବେ। ଆଜି ପାଇଁ ରହିଲି,